ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଧନୁ ସଂକ୍ରାନ୍ତି ଏବଂ ବାଟ ଓଷା। ଏକାମ୍ର କ୍ଷେତ୍ର ଭୁବନେଶ୍ୱର ଚଳଚଞ୍ଚଳ। ମାଆମାନେ ବଜ୍ରମୂଳି ଗଛ ଧରି ବସିଛନ୍ତି ଏକାମ୍ର କ୍ଷେତ୍ର ରଥଖଳାରେ। ଗ୍ରାହକ ଆସିବେ, କିଣିନେବେ ବିଡ଼ାଏ ବଜ୍ରମୂଳି। ବାଟ ଓଷାରେ ବ୍ୟବହାର ହେବ। ଦାଣ୍ଡ ଖରକାଯିବ। ସେଇ ବଜ୍ରମୂଳି ଗଛକୁ ପିଲାଙ୍କ ମୁଣ୍ଡରେ ଛୁଏଁ ଦିଆଯିବ 7 ଥର, ଦେହକୁ ଟିକେ ଝାଡ଼ି ଦିଆଯିବ। ବାବୁରେ, ତୁ ଦୀର୍ଘାୟୁଷ ପ୍ରାପ୍ତ ହ, ତୋ ଦେହ ବଜ୍ର ପରି ଟାଣ ହେଉ। ଲୋକବିଶ୍ୱାସ ମୂଳରେ ରହିଛି ଏକ ଶ୍ରଦ୍ଧା, ଏକ ଅବିଚଳ ଶ୍ରଦ୍ଧା। ସେହିପରି ଆଜି ଧନୁ ସଂକ୍ରାନ୍ତି, ଦିଅଁଙ୍କ ପାଖରେ ଧନୁମୁଆଁ ଭୋଗ ଲାଗି ହେବ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି। ଚଲାପଥର ଏହି ଅଧ୍ୟାୟରେ ଆସନ୍ତୁ ଦେଖିବା ପ୍ରିୟ ଦର୍ଶକ ବନ୍ଧୁ, ଲୋକବିଶ୍ୱାସର ପରମ୍ପରା ଓ ପର୍ବ ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ ଧନୁ ସଂକ୍ରାନ୍ତି ଏବଂ ବାଟଓଷା।
ଆପଣଙ୍କ ନାଁ କ'ଣ କୁହନ୍ତୁ ମା? ଇଏ ବଜ୍ରମୂଳି ନା ମା, ନା ଆଉ କ'ଣ ବନ୍ଧା ହେଇଛି? ଛୁଆଙ୍କ ମୁଣ୍ଡରେ ଛୁଆଁ ଯିବ, ଦେହ ବଜ୍ର ହଉ।
ଦାଣ୍ଡ ପହଁରେଇକି ନେଇକି ବାଡ଼େଇଲେ ଛୁଆଙ୍କର ଦୀର୍ଘାୟୁଷ ହେବ। ଚମ ସବୁ ଉଡ଼େଇ ଦେଇଥିବେ। ପରିଶ୍ରମରେ ଆମେ ଏକୁ ସବୁ ଆଣୁଛୁ। ଆକାଶରୁ ଆଣିକି ଦାଣ୍ଡରେ ବିକ୍ରି କରିକି।
ଏ ବିଡ଼ା ମା କେତେ ପଇସା ସବୁ? 10 ଟଙ୍କା। କିନ୍ତୁ ଆକୁ ଉପାଡ଼ିବା ତ ମା ଭାରି କଷ୍ଟ, ହାତ ଛିଣ୍ଡିଯିବ।
ଭେରାଇଟି ସବୁ ଜିନିଷ ରଖିବା କଥା। ଏଇ ଫୁଲ ଦୋକାନଟେ କରିଛି ବୋଲି ଆମ୍ବଡ଼ାଟେ, ଦୁବଟେ, ବରକୋଳିଟେ ନହେଲେ ନହେଲେ ହବନି।
ମୁଆଁ କେତେ ପଇସା ଝିଅ? 40 ଟଙ୍କା। ଆଉ ଧଳା ଏଇ ଲାଲ ଗୁଡ଼ାକ 40 ଟଙ୍କା।